ସମସ୍ତଙ୍କ ରିସେପସନ୍ ଯାଏ, ଫିଲହାଲ ମୋର ଆଜି ରିସେପସନ୍ ଅଛି, ତ ଲୋକମାନେ କେତେ ଏକ୍ସାଇଟେଡ୍ ଦେଖିବା। ଆଉ ଏଠି ମୋ ଶାଳୀମାନେ କ'ଣ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ରଖିବା। ସବୁ ଇଣ୍ଟ୍ରୋଡକ୍ସନ୍ ଦିଅ। ତମ ନେମ୍?
ରୋଜାଲିନ।
ତମ ନେମ୍?
ସ୍ୱାତି।
ତମ ନେମ୍?
ସ୍ମୃତି।
ଆଉ ଜଣେ ପଳେଇଲେ। ତମ ନେମ୍?
ମମତା।
ଆଚ୍ଛା, ଆହୁରି ବି ଅଛନ୍ତି। ତମ ନେମ୍?
ମଧୁସ୍ମିତା।
ଆଉ ଜଣେ କିଏ ଅଛନ୍ତି? କିଏ? ଏଇ ମ୍ୟାଡ଼ାମ କୁଆଡ଼େ ଗଲେ? ନେମ୍ଟା କୁହ, ନେମ୍ଟା କୁହ। କୁଆଡ଼େ ପଳେଇ ଯାଉଛୁ? କୁଆଡ଼େ ଖସିକି କୁଆଡ଼େ ପଳେଇ ଯାଉଛୁ? କୁହ, କୁହ। ଇଏ ହଉଛନ୍ତି ଆମର ପିଇସି, ଆମ ଗେଲା ପିଇସି। କୁହ, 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 କେମିତି କ'ଣ ଫିଲ୍ ଆସୁଛି କୁହ।
କ'ଣ କହିବି?
ପୂଜାକୁ ନେଇକି, ମତେ ନେଇକି କେମିତି କ'ଣ ଫିଲିଙ୍ଗସ୍ ଆସୁଛି କୁହ।
କ'ଣ ଫିଲିଙ୍ଗସ୍ ଆସିବ? ବହୁତ ଭଲ ଆସୁଛି। ଆଉ ପୂଜା ଆମର ବଡ଼ ଝିଅ ହେଲା, ଆମେ ବି ଯାହାକୁ ପୁଅ ମାନେ ଜଏନ୍ କରୁଛୁ, ସିଏ ବି ବହୁତ ଭଲ। ଦି ଜଣ ବହୁତ ଖୁସିରେ ରୁହନ୍ତୁ ହେଲା।
କେମିତି ଫିଲ୍ ହଉଛି?
ବହୁତ ଭଲ।
ମାମା ପଚାର କେମିତି ଫିଲ୍।
ଇଏ ହଉଛି ଆମର ବର୍ତ୍ତମାନ ବଡ଼ ଭାଇ। ଭାଇଙ୍କର ପ୍ରତିକ୍ରିୟା ରଖିବା, କେମିତି କ'ଣ ଫିଲ୍ ଆସୁଛି?
ବହୁତ ସୁନ୍ଦର ହେଇଛି ସବୁ କିଛି, କିଛି ଅସୁବିଧା ନାହିଁ। ଆମର ତ ଭିଣେଇ ଭାଇ ବହୁତ ଭଲ, ଆଉ ସମସ୍ତଙ୍କ ପରିବାର ସବୁ ଭଲ।
ଠିକ ଅଛି ଭାଇ, ଧନ୍ୟବାଦ।
ହଁ, ଧରିକି।
ଠାକୁମା, ହାଇ କହିଦିଅ। କେମିତି କ'ଣ ଫିଲିଙ୍ଗସ୍ ଆସୁଛି ନାତୁଣୀ ବୋହୂ ପାଇକି?
ଖୁସି ଅଛନ୍ତି।
ଇଏ ଆମର ଶାଳୀ ମ୍ୟାଡ଼ାମ ପୁରା ଶ୍ରଦ୍ଧାରେ ଆଣିଛନ୍ତି ଆମ ଦି ଜଣ ପାଇଁ ଚକୋଲେଟ୍ ବହୁତ ସାରା। ଇଏ ମ୍ୟାଡ଼ାମ ମତେ ଜଗିକି ରହିଥିଲେ ଖାଇବା ଟାଇମ୍।
ଏବେ ଭାଇଙ୍କୁ ଦେଲୁ, ଏବେ ଆମେ ଯାଉଛୁ, ବାଇ ବାଇ।
ଏତେ ଜଲ୍ଦି ଆଁ? ବର୍ତ୍ତମାନ ଇଏ ଆମର ଗେହ୍ଲା ମା, ଅଲିଆ ମା, ସମସ୍ତଙ୍କର ସ୍ନେହ, ସମସ୍ତଙ୍କ ସ୍ନେହ। ଇଏ ଆମର ୱାଇଫ ଯୋଉ ପିନ୍ଧଉଛନ୍ତି।
ଆଚ୍ଛା, ଆଉ ଉଠା, ଆମର ଫଟୋ ଉଠା, ଆ ଘୁଞ୍ଚିଆ।
ହଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହଁ, ଏ ଛିଡ଼ା ହେବେ। ହଁ, ଯାଉଛୁ, ଭିଡ଼ିଓ ହଉଛି। ଜେଜେ, କଣ କୁହ? ଆଜି ହଉଛି ରିସେପସନ ନାତିର।
ନାତିର ରିସେପସନ ମାନେ ମୋର ରିସେପସନ ବୋଲି ଲାଗୁଛି ଆଉ।
ହଁ, ଠିକ ଅଛି, ପୁରା କମାଲ। ପୁରା କମାଲ ଜେଜେ।
କମାଲ ମାନେ ପୁରା କମାଲ।
ଠିକ ଅଛି। ତ ଗାଇଜ, ଏଠି ଆମର ସବୁ ଖାଇବା ଚାଲିଛି। ଚାଲ ଠାକୁର, ଚାଲ। ତ ଗାଇଜ, ଚାଲନ୍ତୁ ଦେଖିବା କେମିତି କଣ ରିସେପସନ ସଜାସଜି ଚାଲିଛି। ଓହୋ, ଏଇଠି ସବୁ ଚାଲିଛି। ହଁ, ଲିଟୁ ସଜାଉଛ କି? ହଁ, ଆଉ କଣ କୁହ, ସଜାସଜି କଣ କେମିତି ଚାଲିଛି?
କହିମିନି କିନ୍ତୁ।
କାହିଁକି?
ନନା କହିବେ। ହଁ, ତାର ବଡ ବ୍ଲଗିଂ ଚ୍ୟାନେଲ ଅଛି।
ହୁଁ, ତାକୁ ସବୁ ଦେଇଥିଲେ ତାହେଲେ ଫଟୋ। ଆସ।
A few moments later.
ବାବୁ ଅଙ୍କଲ ଆସ, ଠାକୁମା ଆସ।
ଏଠିକି ଆସୁନ। ବୋଉଟା ହବ କଣ ଏମିତି?
ମିନତି ଆଣ୍ଟି, କଣ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ହାଇ କହିଦିଅ ମିନତି ଆଣ୍ଟି।
ହାଇ।
ବର୍ତ୍ତମାନ ମିନତି ଆଣ୍ଟି, ବାବୁ ଅଙ୍କଲ ଆଉ ତାଙ୍କ ଫ୍ୟାମିଲି, ଇଏ ମାନସ ଆଣ୍ଟି, ହାଇ କହିଦିଅ। ଆଉ ଇଏ ଛୋଟ କିଡ୍ ସବୁ ଆସିଛନ୍ତି। ଆଶା, ହାଇ କହିଦିଅ। ଆଶା ପୁରା ଟାୟାର୍ଡ ହେଇଗଲାଣି, ପୁରା ଶୋଇ ପଡ଼ିଲାଣି। ଖିଆ ପିଆ ସରିଲାଣି ନା ଆଶାର?
ଏଠିକି ଆସ।
କୁନୁ, ହାଇ କହିଦେ। ବର୍ତ୍ତମାନ ଏମାନେ ସବୁ ବିଦାୟ ନେବେ, ଦୁଃଖକାଳୀନ ବିଦାୟ। କିଏ ଇଏ ଅଛି? ଗୋଟେ ମ୍ୟାଡାମ ବସିକି ହସୁଛନ୍ତି।
ମ୍ୟାଡ଼ାମଙ୍କ ମୁହଁ ଦେଖାଉନି, ଦେଖିବାକୁ ପଡିବ, ଦେଖିବାକୁ ପଡିବ। ଏଇ ସେ କଣ ହସୁଛି?
ମାମୁନା ହାଇ କରିଦିଅ, ମାମୁନା ହାଇ କରିଦେ।
ମାମୁନୁ ହାଇ କହିଦେ।
ତମେ କର, ତମେ କର।
ସେ କହୁଛି ନା।
ଭାଉଜ ହାଇ କରିଦେ। ଏଇ ଝିଅ, ଭାଉଜ ବାଇ କରିଦେ, ବାଇ କରିଦେ, ବାଇ ଭାଉଜ ବାଇ କରିଦେ।
ସେ ପୁରା ମୋବାଇଲ ଭିତରେ ପଶି ଯାଇଛି ପୁରା ଆଉ।
ମୋବାଇଲରେ ବାଟ ନାହିଁ।
ହାଇ, ଟାଟା।
ବାପା ଦେଇଦି ଆସୁ, ପାପା ଦେଇଦେ ଗାଲରେ। ଆଉ ଆଉ ଆଉ।
ଠାକୁମା ଯାଅ। ହଁ। ହଁ, ଏ ଛିଡ଼ା ହେବେ ଗୋଟେ ସେକେଣ୍ଡ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 56 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ମୁଁ ସମସ୍ତଙ୍କ ରିସେପସନ୍ ଯାଏ। ଫିଲହାଲ ମୋର ଆଜି ରିସେପସନ୍ ଅଛି। ତ ଲୋକମାନେ କେତେ ଏକ୍ସାଇଟେଡ଼ ଦେଖିବା। ଆଉ ଏଠି ମୋ ଶାଳୀମାନେ କ'ଣ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ରଖିବା। ସବୁ ଇଣ୍ଟ୍ରୋଡକ୍ସନ୍ ଦିଅ। ତମ ନେମ୍?
ରୋଜାଲିନ।
ତମ ନେମ୍?
ସ୍ୱାତି।
ତମ ନେମ୍?
ସ୍ମୃତି।
ଆଉ ଜଣେ ପଳେଇଲେ। ତମ ନେମ୍?
ମମତା।
ଆଚ୍ଛା, ଆହୁରି ବି ଅଛନ୍ତି। ତମ ନେମ୍?
ମଧୁସ୍ମିତା।
ଆଉ ଜଣେ କିଏ ଅଛନ୍ତି? ଆହୁରି କିଏ ସବୁ ଅଛନ୍ତି? ଆଉ କିଏ ଅଛନ୍ତି ସବୁ? କିଏ? ଓହୋ, ଏମାନେ ସବୁ ଖାଇବାରେ ବ୍ୟସ୍ତ ନା। ଆଉ କିଏ ଆସନ୍ତି ସବୁ?
ଆଉ ସେଠି ଅଛନ୍ତି।
ମାମୁଁ, ହାଇ କହିଦିଅ। କେମିତି ଲାଗୁଛି ଭଣଜା ରିସେପସନ୍? ପୁରା ସୁପର।
ଖୁସି ଲାଗିଲା ମତେ ଆସିକିରି। ଆଉ କେବେ ଭାବିନଥିଲି ଭଣଜା ବାହାଘର ଦେଖିବା ପାଇଁ, ଭାଗ୍ୟ ଥିଲା ଦେଖିବାକୁ ମିଳିଲା।
ଆଉ ପୁଣି କିଏ କରିବ? ଆଉ ଦେଖିକି କିଏ? ଏଇ ମ୍ୟାଡ଼ାମ କୁଆଡ଼େ ଗଲେ? ନେମ୍ଟା କୁହ, ନେମ୍ଟା କୁହ। କୁଆଡ଼େ ପଳେଇ ଯାଉଛୁ? କୁଆଡ଼େ ଖସିକି କୁଆଡ଼େ ପଳେଇ ଯାଉଛୁ? ଆଉ କ'ଣ କରିବା? ଆଉ କିଏ ସବୁ ଅଛନ୍ତି ମୁଁ ଦେଖେ। ଓହୋ, ହଁ, ମୁଁ ଯାଉଛି। ତମେ ହାଇ କହିଦିଅ।
ହ୍ୟାଲୋ।
କେମିତି ଲାଗୁଛି?
ବଢିଆ ହେଇଛି।
ହଉ ମାସ, କେମିତି ଲାଗୁଛି?
ଭଲ ଲାଗୁଛି।
ଭାଇ।
ଓହୋ, ଆଚ୍ଛା ଆଚ୍ଛା।
କୋଉ ଫଟୋ ଉଠେଇବେ?
ଇଏ ହେଉଛି ଆମର ବର୍ତ୍ତମାନ ବଡ଼ ଭାଇ। ଭାଇଙ୍କର ପ୍ରତିକ୍ରିୟା ରଖିବା, କେମିତି କ'ଣ ଫିଲ୍ ଆସୁଛି?
ବହୁତ ସୁନ୍ଦର ହେଇଛି ସବୁ କିଛି, କିଛି ଅସୁବିଧା ନାହିଁ। ଆମର ତ ଭିଣେଇ ଭାଇ ବହୁତ ଭଲ, ଆଉ ସମସ୍ତଙ୍କ ପରିବାର ସବୁ ଭଲ।
ଠିକ ଅଛି ଭାଇ, ଧନ୍ୟବାଦ।
ହଁ।
କୋ ଇଏ ହଉଛନ୍ତି ଆମର ପିଇସି, ଆମ ଗେଲା ପିଇସି।
ଏଇ ତ କୁହ, ଏଇ ତ କୁହ।
କୋ କୋ କୋ, କେମିତି କ'ଣ ଫିଲ୍ ଆସୁଛି କୋ?
ନମସ୍କାର। ମୁଁ କଣ କହିବି, କଣ କହିବି କୁହ?
ପୂଜାକୁ ନେଇକି, ମତେ ନେଇକି କେମିତି କ'ଣ ଫିଲିଙ୍ଗସ୍ ଆସୁଛି କୋ?
କଣ ଫିଲିଙ୍ଗସ୍ ଆସିବ? ବହୁତ ଭଲ ଆସୁଛି। ଆଉ ପୂଜା ଆମର ବଡ଼ ଝିଅ ହେଲା, ଆମେ ବି ଯାହାକୁ ପୁଅ ମାନେ ଜଇଁ କରୁଛୁ, ସିଏ ବି ବହୁତ ଭଲ। ଦି ଜଣ ବହୁତ ଖୁସିରେ ରୁହନ୍ତୁ ହେଲା।
ହଁ।
ହାଇ କହିଦିଅ ମାମା। ଏଇ, ହାଇ କହିଦିଅନ୍ତୁ।
ହାଏ।
କେମିତି ଫିଲ୍ ହଉଛି?
ବହୁତ ଭଲ।
ମାମା ପଚାର କେମିତି ଫିଲ୍ ଧରିକି ଆଗେ ଉଠ।
ସିଏ ସବୁ
ଠାକୁମା, ହାଇ କହିଦିଅ।
ହଁ,
କେମିତି କ'ଣ ଫିଲିଙ୍ଗସ୍ ଆସୁଛି ନାତୁଣୀ ବୋହୂ ପାଇକି?
ଭଲ, ନାତୁଣୀ ବୋହୂ ପାଇକି ମୁଁ ବହୁତ ଖୁସି।
ଖୁସି ଅଛନ୍ତି।
ଇଏ ଆମର ଶାଳୀ ମ୍ୟାଡ଼ାମ ପୁରା ଶ୍ରଦ୍ଧାରେ ଆଣିଛନ୍ତି ଆମ ଦି ଜଣ ପାଇଁ ଚକୋଲେଟ୍ ବହୁତ ସାରା। ଇଏ ମ୍ୟାଡ଼ାମ ମତେ ଜଗିକି ରହିଥିଲେ ଖାଇବା ଟାଇମରେ।
କିଛି ହଁ, ଏବେ ଭାଇଙ୍କୁ ଦେଲୁ, ଏବେ ଆମେ ଯାଉଛୁ, ବାଇ ବାଇ।
ଏତେ ଜଲ୍ଦି?
ଉଠେଇ ଆସ ଆସ, ଆମ ଚାରି ଭଉଣୀ ଗଲେ।
ବର୍ତ୍ତମାନ ଇଏ ଆମର ଗେହ୍ଲା ମା, ଅଲିଆ ମା, ସମସ୍ତଙ୍କ ସ୍ନେହ, ସମସ୍ତଙ୍କ ସ୍ନେହ। ଇଏ ଆମର ୱାଇଫ ଯୋଉ ପିନ୍ଧଉଛନ୍ତି।
ଆଚ୍ଛା, ଆଉ ଉଠା, ଆମର ଫଟୋ ଉଠା, ଆ ଘୁଞ୍ଚିଆ।
ହଁ, ତ ଗାଇଜ, ବର୍ତ୍ତମାନ ୱାଇଫ ଜୀଙ୍କ ପାଇଁ ଦିଦିଟା ଗିଫ୍ଟ ଆସିଲା, ପ୍ରଥମ ଦିନର ଗିଫ୍ଟ। ତ ୱାଇଫ ଜି ବର୍ତ୍ତମାନ ଅନବକ୍ସିଂ କରିବା ପାଇଁ ପୁରା ରେଡି।
ଲିପଷ୍ଟିକ୍ ଟିକେ ଲଗେଇକି ଆସିଲି। ହଉ, କହିବି।
ବର୍ତ୍ତମାନ ଏଇ ଦିଟା ଜିନିଷ ୱାଇଫ ଜୀଙ୍କୁ ଦିଆହେଲା ମୋ ତରଫରୁ। ତ ଅନବକ୍ସିଂ କରିବା ପାଇଁ ପୁରା ready।
Thank you. ରୁହ ରୁହ ରୁହ, କୋଉଟା? ଏଇଟା ଫାଷ୍ଟ ଖୋଲିବା।
ହଁ, ଏଇଟା ହେଲା ସ୍ମାର୍ଟ ୱାଚ୍।
ସ୍ମାର୍ଟ ୱାଚ୍।
ଓହୋ,
ପୁରା ମାନେ ପୁରା କଲର ପୁରା ସୁଟ୍ କଲା ଭଳିଆ ଦିଆହେଇଛି, ଫେଭରେଟ୍ କଲର ଆଉ ଗେଲୁଙ୍କର ଆଉ।
ସେ ଟାଣିକି।
କାଇଁ ଖୋଲୁନି ତ?
ହଁ, ଅନ୍ କରୁନୁ। ଆର ଚିପିକି ଧରିଲେ ତ ଅନ୍ ହବ ନା, ପ୍ରେସ୍ କରିକି।
ଅନ୍ କରିଦେ। ହଁ, ଖୋଲୁଛି। ଓହୋ, ହଉ ଆଉ।
କେମିତି ଲାଗିଲା ପ୍ରତିକ୍ରିୟା ରଖିବା, ଫିଡବ୍ୟାକ୍ ରଖିବା, କଲର କେମିତି ହେଇଛି, ଡିଜାଇନ କେମିତି ହେଇଛି।
ବହୁତ ବଢିଆ, ବହୁତ ବଢିଆ।
ହଁ, ତାପରେ ମୋବାଇଲ।
ତାପରେ ମେନ୍ ଜିନିଷ ହେଲା ଗୋଟେ ମୋବାଇଲ ଯୋଉଟା 5G ରହିଛି। ମୁଁ ତ ଟେକ୍ନିକାଲ ଲାଙ୍ଗୁଏଜରେ ପରେ କହିବି ଆଉ କ'ଣ କ'ଣ ଅଛି ଆର ସିଷ୍ଟମ ଆଉ।
ତା ଭିତରେ ସବୁ କଣ ପଶି, ଏଇଟା ତ।
ସେ ସବୁ ହଁ।
ଆଉ କଣ?
ନା, ମୁହଁ ଦେଖାଉନି।
ନା ନା,
ନା, ଦେଖାଉ ଦେଖାଉ।
ରିଆକ୍ସନ ଦେଖାଉନି।
ନା ନା, ଠିକ ଅଛି, ଠିକ ଅଛି, ଯେତିକି ଅଛି ଠିକ ଅଛି। ନା, ଠିକ ଅଛି। କଲର ଦେଖାଉ ତ, କେମିତି ଲାଗୁଛି?
ଓହୋ, ପୁରା ବଢିଆ ଦେଖାଯାଉଛି।
ପୁରା ମ୍ୟାଚ୍ କଲା ଭଳିଆ ସବୁ କଲର ମୁଁ ବାଛିକି ଆଣିଛି।
ବଢିଆ ଲାଗୁଛି କିନ୍ତୁ କଲରଟା।
ସେଇଟାକୁ କାଟିଦିଅ, ପଛପଟଟା ଚିପି ଦିଅ ତ, ପଛପଟ ଯୋଉ ଷ୍ଟିକରଟା, ହଁ, ସେଇଟା ପୁରା କାଟିଦିଅ। ସେ ହଁ, କାଟିଦଉନୁ, ସେଇଟା କଢ଼ାଯାଏ।
ଏଇଟା କାଢି।
ପୁରା କାଟିଦିଅ ଷ୍ଟିକରଟା। ହଁ, ସେଇଠି ଲଗେଇଦିଅ ସେଇଠି। ହଁ,
ବଢିଆ ଲାଗୁଛି।
ଏବେ ଅନବକ୍ସିଂ ହେବା ପାଇଁ ପୁରା ରେଡି।
ଓହୋ,
ଓପନ୍ ହବ, ଅନ୍ ହବ ବର୍ତ୍ତମାନ। ହଁ, ଷ୍ଟାର୍ଟିଂ ହେଇଗଲା ଆଉ ଅପୋ ଲୋଗୋ। ଆଉ କେମିତି ଲାଗିଲା ଦିଟା କଲର ଗେଲୁଜି?
ପୁରା ବଢିଆ, ସୁନ୍ଦର।
ଠିକ ଅଛି। ଆଉ
ଏଇଟା ବୋଧେ ତା ଇଏଟା।
ଟେକ୍ନିକାଲ ଲାଙ୍ଗୁଏଜ ଟିକେ କହୁଛି ଆଉ। ତ ଗାଇଜ ଦେଖନ୍ତୁ, ଇଏ ରହିଛି Oppo A3 Pro 5G 3। ତ ଏଠି ୟା ଭିତରେ ଦେଖନ୍ତୁ ଗ୍ୟାଜେଟ୍ ଗୁଡ଼ା ଅଛି। ଏଠି ତାର କଭର ଗୋଟେ ଦେଇଛି, ତା ଭିତରେ ଫ୍ରି କଭର ଥିବ।
କଲରଟା ମସ୍ତ ହେଇଛି ଆଉ।
ଆଉ ତାର ସ୍ପେସିଫିକେସନ୍ ବଗେରା ପଛରେ ଲେଖା ଅଛି, କ'ଣ କ'ଣ ସିଷ୍ଟମ୍ ଏଠି ଆଭେଲେବୁଲ୍। ଏଠି ଡାଟା କେବୁଲ୍ ଦେଇଛି, ଏଠି ସିମ୍ ଇଜେକ୍ଟ ପିନ୍ ଦେଇଛି। ତାପରେ ଏପଟେ ଦେଖନ୍ତୁ, ୟାର 8 GB 128।